ନମସ୍କାର, ଚାଲନ୍ତୁ ଆଜି ବନେଇବା ଚିକେନ୍ ବେସର ବା ଚିକେନ୍ ସହିତ ମାଷ୍ଟାର୍ଡ଼ ପେଷ୍ଟକୁ କେମିତି ଭଲ ଟେଷ୍ଟି କରି ରାନ୍ଧିବା। ତେବେ ଚାଲନ୍ତୁ ତାହା ଶିଖିବା। ଏହା ରାନ୍ଧିବା ପାଇଁ ଅତି ସହଜ। ତେଣୁ ପ୍ରଥମେ ଆମେ ଏଥିପାଇଁ ମସଲା ରେଡ଼ି କରିନେବା। ଦେଖନ୍ତୁ, ଏଠି 1 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, ହଳଦିଆ ସୋରିଷ, ତାର ଅଧାଠୁ ବି କମ୍ ନେଇଛି ଜିରା। ଏହାକୁ ଆମେ ପାଣି ଦେଇକି ଭଲ କରି ଗ୍ରାଇଣ୍ଡ କରିନେବା। ତେବେ ଏଇଟା ଗ୍ରାଇଣ୍ଡ କରିବାର ଅଧଘଣ୍ଟେ ପରେ ହିଁ ରୋଷେଇ ଆରମ୍ଭ କରିବା। ତେବେ ଏହି ସମୟରେ ଆମେ ମ୍ୟାରିନେଟ୍ କରି ରଖିଦେବା ଚିକେନକୁ। ହାଫ୍ କେଜି ଚିକେନ୍ ନେଇଛି, ତା ସହିତ ଗୋଟେ ଫୁଲ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ ଆଉ ତେଲ ଏଇଠି 2 ଟେବୁଲ୍ ସ୍ପୁନ୍ ନେଇଛି। ଦେଖନ୍ତୁ, ଏହାକୁ ଭଲ ଭାବେ ମ୍ୟାରିନେଟ୍ କରି ରଖିଦେବା। ଆଉ ଏଥିରେ ମୁଁ କିଛି ବି ଦେଉନି। ଏବେ ଭଲ କରି ଏହାକୁ ମ୍ୟାରିନେଟ୍ କରି 15-20 ମିନିଟ୍ ପାଇଁ ଏମିତି ରଖିଦେବା। ଏଇଠି ଦେଖନ୍ତୁ, ମୁଁ 40 ଏମ୍ଏଲ୍ର ତେଲ ନେଇଛି। ଟୋଟାଲ୍ ରେସିପିରେ ମୁଁ 50 ଏମ୍ଏଲ୍ର ତେଲ ୟୁଜ୍ କରୁଛି ଆଉ 10 ml ଦେଇଛି ମ୍ୟାରିନେଟ୍ କରିବା ପାଇଁ। ଏବେ ତେଲ ଗରମ ହେଇ ଆସିଲାଣି, ଆମେ ଏଥିରେ ଚିନି ଅଳ୍ପ ନେଇ ନେବା। ଚିନି ମେଲ୍ଟ ହେଇଗଲା ପରେ ଏଥିରେ ତେଜପତ୍ର ଆଉ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଭିତରେ ଅଳ୍ପ ମେଥି ଅଛି ଦେଖନ୍ତୁ, ଆଉ ଏଥିରେ ଜିରା, ପାନମହୁରି, କଳା ଜିରା ଏସବୁ ରହିଛି। ଦେଖନ୍ତୁ, ଏସବୁ କଲର୍ ଚେଞ୍ଜ ହେଇଗଲା ପରେ, ବ୍ରାଉନ୍ କଲର୍ ଆସିଲା ପରେ ହିଁ ଏଥିରେ ପିଆଜ ଆଡ଼୍ କରିବା। ପିଆଜକୁ ବିଲକୁଲ ଚୁନା ଚୁନା କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଧରଣର ପିଆଜ ନେଇଛି। ଆପଣ ମିଡ଼ିୟମ୍ ସାଇଜ୍ ନେଉଥିଲେ 2ଟା ପିଆଜ ଏଇଠି ନେଇପାରିବେ। କିନ୍ତୁ ପିଆଜକୁ ଆମେ ଏଇଠି ଭଲ କରି ଭାଜି ନେବା, ଯେମିତି ବ୍ରାଉନ୍ କଲର୍ ଆସିଯାଏ। ଆଉ ପିଆଜ ସହିତ ଆମେ ଏଇଠି ରସୁଣ ନେଇ ନେବା। ମୁଁ ଏଇଠି 8-10ଟି ରସୁଣ କୋଲା ନେଇ ନେଇଛି ଏମିତି। ଯଦି ଆପଣଙ୍କୁ ରସୁଣ କୋଲା ପସନ୍ଦ ନୁହେଁ, ତାହେଲେ ଏହା ସ୍କିପ୍ କରିପାରିବେ, କିନ୍ତୁ ଏହା ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ତେବେ ପିଆଜ ଶୀଘ୍ର କୁକ୍ ହେବା ପାଇଁ ପିଆଜ ଆଉ ଟମାଟୋ ମୁଁ ଏଇଠି ଲୁଣ ନେଇ ନେଉଛି। ଦେଖନ୍ତୁ, ଆଉ ଭଲ ଭାବେ ଭାଜି ନେବା ଏହାକୁ, ଟମାଟୋ ବିଲକୁଲ ନରମ ହେବା ପର୍ଯ୍ୟନ୍ତ। ଏବେ ଅଳ୍ପ ଟିକେ କସୁରୀ ମେଥି ନେଇଛି, ଆପଣ ଚାହିଁଲେ କସୁରୀ ମେଥି ସ୍କିପ୍ କରିପାରନ୍ତି। ଭଜା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ, ଧନିଆ ଗୁଣ୍ଡ, ଏସବୁ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ନେଉଛି। ଦେଖନ୍ତୁ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଟିକେ କମ୍ କରିପାରନ୍ତି। ତେବେ ଏହାକୁ ଏବେ ପାଣି ନେଇ ନେଇଛି, ତାହେଲେ ମସଲା ପୋଡ଼ିବନି ଆଉ ଭଲ ଭାବେ କୁକ୍ ହେଇଯିବ, ସିଝିଯିବ। ଏଥିରେ ଏବେ ଚିକେନକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆଉ ଏଠି ଅଦା ରସୁଣ ଦେଉନି, କାରଣ ମୁଁ ମ୍ୟାରିନେଟ୍ ବେଳେ ଅଦା ରସୁଣ ଦେଇ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ନେଇ ନେବା, ତାହେଲେ ଚିକେନଟା ଭଲ ଭାବେ କୁକ୍ ହେଇଯିବ। ଆଉ ଚିକେନକୁ ମୁଁ ହାଇ ଫ୍ଲେମ୍ରେ ହିଁ 2-3 ମିନିଟ୍ ବସେଇଛି। ଏହାପରେ ଏବେ ଫ୍ଲେମ୍ ଲୋ କରିଦେବି। ଦେଖନ୍ତୁ, ମୁଁ ଏବେ 2-3 ମିନିଟ୍ ହାଇ ଫ୍ଲେମ୍ରେ ରଖିଥିଲି, ଏବେ ଢାଙ୍କା ଲଗେଇ ଫ୍ଲେମ୍ ଲୋ କରିଦେଉଛି। ଦେଖନ୍ତୁ, ଏଥିରୁ ପାଣି ବାହାରି ଆସିଲାଣି। ତେବେ ମୁଁ ଏହି ସମୟରେ ମାଷ୍ଟାର୍ଡ଼ ପେଷ୍ଟ ହିଁ ୟୁଜ୍ କରିବି। ଦେଖନ୍ତୁ, ମୁଁ ଏଇଠି 2.5 ଟେବୁଲ୍ ସ୍ପୁନ୍ର ମାଷ୍ଟାର୍ଡ଼ ପେଷ୍ଟ ୟୁଜ୍ କରୁଛି, ଯାହାକୁ ପାଣି ଦେଇକିନା ଭଲ ଭାବେ ଗ୍ରାଇଣ୍ଡ କରି ରଖିଥିଲି। ଏବେ ଏହାକୁ ଭଲ ଭାବେ ମିଶାଇ ନେବା। ଏବେ କିଛି ସମୟ ଫ୍ଲେମ୍ ଲୋରେ ରଖିଛି, କାରଣ ମାଷ୍ଟାର୍ଡ଼ ପ୍ୟୁରିଟା ବା ମାଷ୍ଟାର୍ଡ଼ ପେଷ୍ଟଟା ଭଲ ଭାବେ ମିଶିବ। ଦେଖନ୍ତୁ, ଚିକେନରୁ ବି ତା'ର ପାଣି ବାହାରି ଆସିଲାଣି। ଏହି ପାଣିକୁ ଆମେ ଶୁଖେଇବା ପର୍ଯ୍ୟନ୍ତ ହିଁ କୁକ୍ କରିବା। ଦେଖନ୍ତୁ, ଏବେ ପାଣିଟା ମୁଁ ଶୁଖେଇ ନେଉଛି। ଦେଖନ୍ତୁ ଭଲ କରି, ଏଇଟା ଆଇଁଷା ପାଣି ଥାଏ। ଏଇ ପାଣିଟା ଶୁଖିଲା ପରେ ହିଁ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ମସଲା ଆଉ ତେଲ ଅଲଗା ହେଇଗଲାଣି।
ଆଉ ପାଣି ଏଥିରେ ଯେଉଁ ଚିକେନ୍ ପାଣି ଥିଲା ତା ଶୁଖିଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିପାରିବା ଆମ ଗ୍ରେଭି ପାଇଁ। ଦେଖନ୍ତୁ, ଏଥିରେ ମୁଁ ମୋ ଦରକାର ଅନୁସାରେ ପାଣି ଆଡ଼୍ କରିନେଉଛି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ ଏହାକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି ବା ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଚିକେନ୍ କୁକ୍ ହେଇସାରିଛି, ତଥାପି ଏହାକୁ ଆଉଥରେ ମସଲା ସହିତ କୁକ୍ ହେବା ପାଇଁ ଅଳ୍ପ ସମୟ ଏମିତି ମୁଁ ଲୋ ଫ୍ଲେମ୍ରେ ବସେଇଛି। ଏବେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଆଡ଼୍ କରିନେଉଛି। କିଛି ଗରମ ମସଲା ନେଇଛି। ଦେଖନ୍ତୁ, ମୁଁ ଏମିତି ଗୋଟା ଗରମ ମସଲା ନେଇଛି। ଏହାକୁ ମେସ୍ କୁହନ୍ତି ବା ଜାଇଫୁଲ, ଅଳ୍ପ ମିଠା କାଠ ଆଉ ଗୋଲମରିଚ ଆଉ ଲବଙ୍ଗ ଆଉ ଗୁଜୁରାତି ନେଇଛି। ମୁଁ ଅଳ୍ପ କରି ନେଇଛି, ଏହାକୁ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଏମିତି ଗୋଟା ଗରମ ମସଲା ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଆପଣ କିଣା ଗରମ ମସଲା ବି ପକାଇ ପାରନ୍ତି ଯଦି ଏହା ନାହିଁ। ତେବେ ଗରମ ମସଲା ବେଶୀ ଦେଲେ ଚିକେନର ଫ୍ଲେଭରଟା କମିଯାଇଥାଏ, ତେଣୁ ଗରମ ମସଲା ଆମେ ସେଇ ଅନୁସାରେ ଅଳ୍ପ ୟୁଜ୍ କରୁଛେ। ଦେଖନ୍ତୁ, ଏବେ ଚିକେନ୍ ହେଇଗଲାଣି। ଆମେ ଏବେ ଫ୍ଲେମ୍ ଅଫ୍ କରିଦେବା ଆଉ ଏହାକୁ ପ୍ଲେଟିଂ କରିବା। ଗରମ ମସଲା ପକାଇଲା ପରେ ବେଶୀ ସମୟ କୁକ୍ କଲେ ତା'ର ଫ୍ଲେଭର୍ ଉଡ଼ି ଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ହେଇଯାଇଛି। ମୁଁ ଏବେ ପ୍ଲେଟିଂ କରୁଛି। ତେବେ ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଏହାକୁ ଆପଣ ରୁଟି ସହିତ, ଭାତ ସହିତ, କାହା ସହିତ ବି ଖାଇପାରିବେ। ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତେବେ ମୋର ଯଦି ଏମିତି ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ନେଇକି ଆସିବି ଏଇ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଆଉ ସହଜିଆ ରେସିପି।
Thank you.